ତେବେ କୀର୍ତ୍ତନ ବାଜା ମାତ୍ରେ କୀର୍ତ୍ତନ ସ୍ୱରରେ ନାଚିବା ଆରମ୍ଭ କଲା ହରିଣ। ଭିଡ଼ିଓ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହରିଣମାନେ କୀର୍ତ୍ତନଙ୍କ ସ୍ୱରରେ ନାଚୁଥିବାର କେବେ ଆପଣ ଦେଖିଛନ୍ତି କି? ଯଦି ଆପଣ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓକୁ ଥରେ ନିହାତି ଦେଖନ୍ତୁ। ହଁ ଆଜ୍ଞା, ଏହି ଭାଇରାଲ କ୍ଲିପ୍ ଜଣେ ଆଇଏଫ୍ଏସ୍ ଅଧିକାରୀ ପୋଷ୍ଟ କରିଛନ୍ତି। ଏକ କଳା ହରିଣଟି ପିଲାମାନଙ୍କ ସହିତ କୀର୍ତ୍ତନ ଉପଭୋଗ କରୁଥିଲା। ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓ କେବେ ଏବଂ କେଉଁଠାରେ ସୁଟ୍ ହୋଇଛି ତାହା ନିଶ୍ଚିତ ହୋଇନାହିଁ। ତେବେ ଆମେ ଏହି 27 ସେକେଣ୍ଡର ଭିଡ଼ିଓରେ ଦେଖିପାରୁଛେ ଯେ ଦୁଇ ଜଣ ବୟସ୍କଙ୍କ ସହିତ ଏକ ଗୋଷ୍ଠୀ ମଞ୍ଜରା ଖେଳିବା ବେଳେ ଆନନ୍ଦରେ ନାଚୁଛନ୍ତି। ଏଥିସହିତ ତାଙ୍କର ନିକଟରେ ଉଚ୍ଚ ସ୍ୱରରେ ଡେଇଁ ପଡ଼ୁଥିବା ଜଣେ କଳା ହରିଣ ତାଙ୍କ ନିକଟରେ ଠିଆ ହୋଇଛି। ତେବେ ବର୍ତ୍ତମାନ ଏଥିରେ କେତେ ସତ୍ୟ ଅଛି, ସେ କୀର୍ତ୍ତନ ସ୍ୱରରେ ନାଚୁଛନ୍ତି ନା ସେ କେବଳ ଡେଇଁ ପଡ଼ୁଛନ୍ତି, ଆପଣ ମନ୍ତବ୍ୟରେ ନିହାତି ଆମକୁ କମେଣ୍ଟ କରିପାରିବେ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମରେ ସେୟାର କରାଯାଇଥିବା ବେଳେ ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ତେବେ ଭାରତରେ କଳା ଟଙ୍କା, କୃଷ୍ଣସାର, କୃଷ୍ଣ ଝିଙ୍କା ହିନ୍ଦୁ ପୁରାଣ ଅନୁଯାୟୀ କଳାଧନ ଭଗବାନ କୃଷ୍ଣଙ୍କର ରଥ ଟାଣିଥାଏ। ବୋଧହୁଏ ଏହି କାରଣରୁ ସେ ଅନ୍ୟ ଭକ୍ତଙ୍କ ପରି ହୃଦୟରୁ କୀର୍ତ୍ତନ ଉପଭୋଗ କରୁଛନ୍ତି। ତେବେ କେହି କେହି ବ୍ୟକ୍ତି ଯେପରି ଏହା ଏକ ଗୃହପାଳିତ ହରିଣ ବୋଲି କହିଥିବା ବେଳେ ଅନ୍ୟ କେହି କେହି ଏକ ସୁନ୍ଦର ଭିଡ଼ିଓ ବୋଲି କହିଥିଲେ।